ସେ ଏସିଟା ଟିକେ ଅଧିକା କରିଦେଲା ପରେ ମୋ ହାର୍ଟ ଆଟାକ୍ ହେଇଗଲା। ତାପରେ ମୁଁ ଉଠି ଠିକ୍ ରେଡ଼ି ହେଇଗଲା ବେଳକୁ ତମନ୍ନା ମ୍ୟାରେଜ୍ କରିଗଲା। ଜଣାପଡ଼ୁଛି ଶୁଭ ଭଳିଆ ଲାଗୁଛି, ଭଲ ଲାଗୁଛି। ଦୀର୍ଘ ବର୍ଷ ଅପେକ୍ଷା କରି କରିକା ପୁରୁଣା ଷ୍ଟାରି, ପୁରୁଣା ଷ୍ଟୋରି, ପୁରୁଣା ଇଏ ହିସାବରେ ଆମେ ଆଣିଛୁ ପିକ୍ଚରକୁ। ଭାବୁଛୁ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯେକୌଣସି ଯେତେ ଫିଲ୍ମ କଲିଣି, ମୁଁ ଉପରବାଲାକୁ ଭରସା କରି ଚାଲେ। ବିଳମ୍ବ ହେବାର କୌଣସି କାରଣ ନଥିଲା। ବିଳମ୍ବ ହାର୍ଟ ଆଟାକ୍ କଲା ମୋର। ସୁଟିଂ କମ୍ପ୍ଲିଟ୍ ସରିଲା ପରେ କଳିଙ୍ଗ ଷ୍ଟୁଡ଼ିଓରେ କାମ ଚାଲିଥିଲା ଲ୍ୟାବ୍ରେ, ସେ ଏସିଟା ଟିକେ ଅଧିକା କରିଦେଲା ପରେ ମୋ ହାର୍ଟ ଆଟାକ୍ ହେଇଗଲା। ମୁଁ ହସ୍ପିଟାଲ ପଡ଼ିଲି, 6 ମାସ ମୁଁ ମେଡ଼ିକାଲରେ ପଡ଼ିଲି। ଆମର ନିଜର ହସ୍ପିଟାଲ, ପୁଅ ଡକ୍ଟର। ପଡ଼ିଲା ପରେ 6 ମାସ ଲେଟ୍ ହେଇଗଲା। ଫସ ହେଇଗଲା ପରେ ସବୁ ଗୋଟିଏ ଜିନିଷ ଚାଲିଥିବ ଚାଲିଥିବ, ଡ୍ରପ୍ ହେଲା ମାନେ ସେଇଠୁ କଣ୍ଟିନ୍ୟୁ ହଲଚଲ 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 ଚାଲିଲା ଦୀର୍ଘ ଦିନ ଡେରି। ତାପରେ ମୁଁ ଉଠି ଠିକ୍ ରେଡ଼ି ହେଇଗଲା ବେଳକୁ ତମନ୍ନା ମ୍ୟାରେଜ୍ କରିଗଲା। ତମନ୍ନା ମ୍ୟାରେଜ୍ କରିଗଲା ପରେ କ'ଣ କରିବା, କେମିତି କ'ଣ କରିବା, କେମିତି କ'ଣ କରିବା, ହଁ, ଏମିତି ଚିନ୍ତା କରି କରିକା ସେ ଗୋଟେ ପ୍ରଡ୍ୟୁସର୍, ତା ଶ୍ୱଶୁର ଯିଏ ଆମର ଅତି ଘନିଷ୍ଠ ସୀତା ଅଗ୍ରୱାଲ। କ'ଣ କରିବା, ରୁହନ୍ତୁ ତ, ସେ ଆଉ ମାସେ ଯାଉ, ଏ ମାସେ 2 ମାସ ଆମେ ଟିକେ ରାଜସ୍ଥାନରୁ ଫେରି ଆସୁ, ଦେଶରୁ ପଳେଇ ଆସୁ। ତାଙ୍କ ଗାଁକୁ ଗଲେ ରାଜସ୍ଥାନ, ଅପେକ୍ଷା କରିବାକୁ ପଡ଼ିଲା। ସେ ମେନ୍ ହିରୋଇନ୍, ତାକୁ ଆଉ ଛାଡ଼ିକି ତ କିଛି କରିହେବନି। ସିଏ ଆସିଲା ପରେ ପୁଣି ବାହାରିଲା କ'ଣ ନା ଯୋଗାନ୍ତର କରି ରେଡ଼ି ରାଡ଼ି କରିକି ଆମେ ସବୁ ରେଡ଼ି ରାଡ଼ି କଲୁ। 2ଟା ଗୀତ ରହିଯାଇଥିଲା ଆମର। ସେ ଗୀତ ବହୁତ କଷ୍ଟ, ସେ 2ଟା ଗୀତ ଆଟେଣ୍ଡ କଲା, ଗୀତ 2ଟା କରିଦେଲା, ଭଲ କମର୍ସିଆଲ ଗୀତ, ଭଲ ମେନ୍ ଗୀତ ପିକ୍ଚର ଆଟେଣ୍ଡ କରିଦେଲା, ସରିଲା। ସରିଲା ପରେ ସେଇ ଯେଉଁ 2ଟା ଗୀତ ଆସିବା ପାଇଁ କ'ଣ ନା ତା'ର 4 ମାସ ହେଇଛି, 3 ମାସ ହେଇଛି। ଶ୍ୱଶୁର ଆଉ କ'ଣ 4 ମାସ ପରେ ପୁଣି 3 ମାସ ଚାଲିଗଲା, ପୁଣି 3 ମାସ ଆଉ 2 ମାସ ଆସିବନି ତ? ଆରେ କ'ଣ ସୀତାବାବୁ, ଆପଣ ଏ କଥା କହୁଛନ୍ତି? ଠିକ୍ କରି କୁହନ୍ତୁ, ଆପଣ ମୁଣ୍ଡ ଫୁଣ୍ଡ କାମ କରୁନି, ଆପଣ ଗୋଟେ ପ୍ରଡ୍ୟୁସର, ମୁଁ ବି ଗୋଟେ ପ୍ରଡ୍ୟୁସର। ଏମିତି ଗଡ଼େଇ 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 ଏପଟ ସେପଟ କରି କରିକା ସେବାଟେ ସେ ନେଇଗଲେ, 4-5 ମାସ ପରେ ନେଇଗଲେ। କ'ଣ କରିବା? ହଉ, ଯେତେବେଳେ ଟାଇମ୍ ସରିଲା, ଟାଇମ୍ ନେବାକୁ ଆସିଲା, କହିଲେ ଦେଖିଲା, ଡ୍ୟାନ୍ସ ଆଟେଣ୍ଡ କଲା, ଗୀତ ଆଟେଣ୍ଡ କଲା, ଦେଖିଲାବେଳକୁ କୌଣସି ପ୍ରେଗନେଣ୍ଟ ଫେଗନେଣ୍ଟ କିଛି ନାହିଁ, କିଛି ପ୍ରେଗନେଣ୍ଟ ନାହିଁ, କିଛି ନାହିଁ। ହଉ, ଆସିଲା, ଆଟେଣ୍ଡ କଲା। ଶାଶୁ ଶ୍ୱଶୁର କଲେ, ସିଏ ବି ଆମେ ଗୋଟେ ପ୍ରଡ୍ୟୁସର, ସେ ପ୍ରଡ୍ୟୁସର ତ ହାରାସମେଣ୍ଟ କରିବୁନି, ତାଙ୍କ ଗୀତଟା ସାରିଦେ। ସାରିଲା ପରେ ସିଏ ସେ ଆଉ ଅଲଗା ବାଟେ ବି ଡେରି ହେଇଗଲା। ଏମିତି କରି କରି ଆଜି କ୍ଷେତ୍ରରେ ଆସି ପହଞ୍ଚୁଛି। ଅଡ଼ିଓ ରିଲିଜ୍ ଆମର 3 ମାସ ଆଗରୁ ହେବାର ଥିଲା, 3 ମାସ ଆଗରୁ ହେଇପାରୁନି, ବର୍ତ୍ତମାନ ହେଲା, ଆଜି ଅଡ଼ିଓ ରିଲିଜ୍ ହେଉଛି। କାରଣ କ'ଣ ଶମ୍ଭୁ କାହିଁ ପାଇଲା? ଶମ୍ଭୁର ସବୁପ୍ରକାର ମସଲା ଭର୍ତ୍ତି କରୁଛି ପୁରୁଣା ଟାଇପ୍ର। ଆଉ ମୁଁ ଗୋଟେ ଫିଲ୍ମ ଏଗେନଷ୍ଟ କହିପାରିବିନି ନା ଗୋଟେ ପ୍ରଡ୍ୟୁସର ଏଗେନଷ୍ଟ କହିପାରିବିନି, ସିଏ ବି ଗୋଟେ ଭାଇ। କିନ୍ତୁ ସେ ପିକ୍ଚର ତା'ର କ'ଣ ପାଇଁ ସବୁ ରେଡ଼ି ହେଇଥିଲା, ତା'ର ସବୁ କାମ ସରିଯାଇଛି, ସେ କାହିଁକି ଯେ ବ୍ରେକ୍ ହେଇଗଲା ସେଇଟା ଭଗବାନ ଜାଣନ୍ତି। ଆଗ ପଛ ହେଇଗଲୁ। ସେ 7 ତାରିଖ ଆସୁଛି, ବହୁତ କଷ୍ଟରେ ବମ୍ବେରେ ପଡ଼ି ପଡ଼ିକା ଏବେ ଆସି ପହଞ୍ଚୁଛନ୍ତି, ଆଜି ପହଞ୍ଚୁଛନ୍ତି। ସେ 7 ତାରିଖ ଆସି, ଆମେ 31 ତାରିଖ ଆସୁଛୁ। ଆଉ କ'ଣ ଏଇଆ ଅସୁବିଧା ହେଉଛି ଆଉ।